ଇନ୍ଦ୍ରଜିତ ରାବଣକୁ କହୁଛି, ହେ ପିତା, ଆସନ୍ତାକାଲି ଯୁଦ୍ଧରେ ମୁଁ ଗୋଟିଏ ମାୟା ସୀତା ନିର୍ମାଣ କରି ତାକୁ ହତ୍ୟା କରିବି ଏବଂ ଏ ସମ୍ବାଦ ପାଇବା ପରେ ସମସ୍ତେ ଶୋକାଭିଭୂତ ହୋଇ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଯିବେ। ମୁଁ ଆନନ୍ଦରେ ନିକୁମ୍ଭିଳା ଯଜ୍ଞକୁ ସମାପନ କରିବି। ଆଜ୍ଞାମାନେ, ଇନ୍ଦ୍ରଜିତ ଗୋଟିଏ ମାୟା ସୀତା ନିର୍ମାଣ କରି ରଥରେ ବସେଇ ତାର କେଶ ଆକର୍ଷଣ କରି ଘୋଷାଡ଼ି ଘୋଷାଡ଼ି ନେଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା, ଯେଉଁଠି ହନୁମାନ, ଜାମ୍ବବାନ, ସୁଗ୍ରୀବ, ବିଭୀଷଣ ଇତ୍ୟାଦି ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ସେଇଠି ଠୋ ଠୋ କି ହସିଲା ଇନ୍ଦ୍ରଜିତ। କହିଲା, ହେ ହନୁମାନ, ଆରେ ହେ ସୁଗ୍ରୀବ, ଦେଖ ଦେଖ ଦେଖ, ଆରେ ଯାହା ପାଇଁ ତମେ ଯୁଦ୍ଧ କରିବାକୁ ଆସିଛ, ଆଜି ନିଶ୍ଚିତ ଭାବରେ ମୋ ହାତରେ ତାର ମୃତ୍ୟୁ। ଶାଣିତ ତରବାରୀରେ ମାୟା ସୀତାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିବା ପାଇଁ ଯେତେବେଳେ ଉଦ୍ୟତ ହେଲା ଇନ୍ଦ୍ରଜିତ, ହନୁମାନ ଡାକିଲା, ଏ ଇନ୍ଦ୍ରଜିତ, ରହ, ଶୁଣ, ତୁ ପରା କ୍ଷତ୍ରିୟ ସନ୍ତାନ, ଆରେ ବ୍ରହ୍ମଜ୍ଞ ଜ୍ଞାନୀ ରାବଣର ପୁଅ, ଆରେ ଏତିକି ସାଧାରଣ ଜ୍ଞାନ ତୋ ନିକଟରେ ନାହିଁ? ସୀତା ହେଉଛନ୍ତି ଜଣେ ନାରୀ, ସୀତା କ'ଣ ତୁମର ଦୋଷ କରିଛନ୍ତି? ହେଁ, କାହିଁକି ତୁ ସୀତାକୁ ହତ୍ୟା କରୁଛୁ? ଆଉ ଶୁଣ, ତୋତେ ବୋଧେ ଶାସ୍ତ୍ର ଜ୍ଞାନ ଜଣା ନାହିଁ। କେଉଁମାନଙ୍କୁ ହତ୍ୟା କରିବା ଉଚିତ ଆଉ କେଉଁମାନଙ୍କୁ ହତ୍ୟା କରିବା ଅନୁଚିତ, ଏ ଜ୍ଞାନ ବୋଧ ତୋର ନାହିଁ। ଶୁଣ, ହନୁମାନ ଶୁଣେଇଲେ ଇନ୍ଦ୍ରଜିତକୁ କ'ଣ? ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ ସାଧୁ ଜନେ,
ଅବଳା ଦୂତ ବାଳକ,
ଏମାନଙ୍କୁ ବଳେ ହତ୍ୟା କଲେ ଲାଗେ ବୀରଯଶରେ କଳଙ୍କ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅବଳା, ଦୂତ, ବାଳକ ଇତ୍ୟାଦି ଏମାନଙ୍କୁ 6 ଜଣଙ୍କୁ ହତ୍ୟା କଲେ ପାପ ଲାଗେ, ବୀର ଯଶରେ କଳଙ୍କ ଲାଗେ, ଛାଡ଼ିଦେ। ଇନ୍ଦ୍ରଜିତ ଠୋ ଠୋ ହେଇକି ହସିଲା, କହିଲା, ହଇରେ ବାନର, ହଇରେ ତୁ ମୋତେ ଉପଦେଶ ଦଉଛୁ, ଶୁଣ। କ'ଣ କଲା? ଶାଣିତ ତରବାରୀ କାଢ଼ି ହନୁମାନଙ୍କ ଆଗରେ ଇଏ ମାୟା ସୀତାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲା। ହନୁମାନ ଦେଖିଲେ ଜନକ ନନ୍ଦିନୀ ମା ସୀତା ଠାକୁରାଣୀଙ୍କର ନିଧନ, ଆଉ ମା ଜାନକୀ ନାହାନ୍ତି, ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଲା ଇନ୍ଦ୍ରଜିତ। ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ପଡ଼ିଲା ହନୁମାନଙ୍କର। କାନ୍ଦି କାନ୍ଦି କହିଲେ, ହେ ମା ଜାନକୀ, କୁଆଡ଼େ ଗଲ ମା? ଯାହା ପାଇଁ ମୁଁ ସିନ୍ଧୁରେ ସେତୁବନ୍ଧ ତିଆରି କରେଇଲି, ଯାହା ପାଇଁ ମୁଁ ଲଙ୍କାକୁ ସାତ ସମୁଦ୍ର ଡେଇଁ ଆସି ଲଙ୍କାରେ ମା ଜାନକୀଙ୍କର ସନ୍ଧାନ ନେଲି, ଯାହା ପାଇଁ ସମୁଦ୍ର ଅତିକ୍ରମ କରି ଯୁଦ୍ଧଯାତ୍ରା ହେଲା, ସେ ତ ଆଉ ନାହାନ୍ତି ନା, ଆଉ କ'ଣ ଦରକାର ଏ ଜୀବନରେ, ଆଉ କ'ଣ ଦରକାର ଯୁଦ୍ଧ? ଯାଉଛି ପ୍ରଭୁଙ୍କ ନିକଟରେ ଦୁଃସମ୍ବାଦ ଜଣେଇବି ଏବଂ ସମୁଦ୍ରରେ ଆତ୍ମଝାସ କରିବି। ହନୁମାନ ଆସି ପହଞ୍ଚିଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। ଆଖିରୁ ଧାର ଧାର ଲୁହ ଗଡ଼ୁଛି, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। ରାମଚନ୍ଦ୍ର କହିଲେ, କ'ଣ ହେଇଛି ରେ ହନୁ? ଆରେ କ'ଣ ହେଇଛି କହ, କାହିଁକି କାନ୍ଦୁଛୁ, କ'ଣ ହେଇଛି? ହାତ ଯୋଡ଼ି ହନୁମାନ ଗଦଗଦ କଣ୍ଠରେ କହିଲା, ପ୍ରଭୁ ସବୁ ସରିଗଲା ପ୍ରଭୁ, ଆଉ କିଛି ବାକି ନାହିଁ। ଆରେ କ'ଣ ହେଇଛି କହୁନୁ? ନା, ମା ଜାନକୀଙ୍କୁ ଏ ଦୁଷ୍ଟ ରାକ୍ଷସ ଇନ୍ଦ୍ରଜିତ ହତ୍ୟା କରିଛି ମୋରି ଆଖି ସାମ୍ନାରେ। ଆଉ କ'ଣ ଯୁଦ୍ଧର ପ୍ରୟୋଜନ, ଚାଲନ୍ତୁ ଅଯୋଧ୍ୟାକୁ ଫେରିଯିବା। ଯେତେବେଳେ ହନୁମାନ ମୁହଁରୁ ସୀତାଙ୍କ ନିଧନ କଥାଟା ପ୍ରଭୁ ରାମଚନ୍ଦ୍ର ଶୁଣିଦେଲେ, କିଛି ସମୟ ପାଇଁ ନୀରବ ନିସ୍ତବ୍ଧ ହେଇକି ଛିଡ଼ା ହେଇଗଲେ ପ୍ରଭୁ।